ଚାରିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ମହାମହିମ ରାଷ୍ଟ୍ରପତି। ଓଡ଼ିଶାବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଓଡ଼ିଶା ଗସ୍ତର ପ୍ରଥମ ଦିନରେ ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ଠାକୁରାଣୀଙ୍କ ଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ। ଏହି ପୂଜାର୍ଚ୍ଚନା ମନ୍ଦିରର ପୂଜକ ଦିଲୀପ କୁମାର ପାଣିଗ୍ରାହୀ, ସୁଭାଷ ପାଣିଗ୍ରାହୀ, ଧବଳେଶ୍ୱର ପାଣିଗ୍ରାହୀଙ୍କ ସୁଚାରୁ ରୂପେ ଭେଦ୍ରମନ୍ତ୍ର ଧ୍ୱନିରେ ପୂଜାର୍ଚ୍ଚନା କରିଥିଲେ। ପୂଜାର୍ଚ୍ଚନା ପରେ ମହାମହିମଙ୍କ ପାଇଁ ନିରଳାରେ ମାଙ୍କର ପ୍ରସାଦ ପ୍ରସ୍ତୁତ କରାଯାଇଥିଲା। ପ୍ରସାଦ ସେବନ କରିଥିଲେ। ମାଙ୍କ ପ୍ରସାଦରେ ମହାମହିମଙ୍କ ପାଇଁ ତିନି ପ୍ରକାରର ଅନ୍ନ, ପାଞ୍ଚ ପ୍ରକାରର ବ୍ୟଞ୍ଜନ ଏବଂ ଶୁଦ୍ଧ ଗାଈ କ୍ଷୀର ଦ୍ୱାରା କ୍ଷୀର ପ୍ରସ୍ତୁତ କରାଯାଇଥିଲା। ପ୍ରସାଦ ସେବନ ପରେ ମହାମହିମ ରାଷ୍ଟ୍ରପତି ମନ୍ଦିର ପୂଜକ, ସେବାୟତ ଏବଂ କିଛି ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଉତ୍ତରୀୟ ପ୍ରଦାନ କରିଥିଲେ। ଏହି ଅବସରରେ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ରାସ୍ତା ପାର୍ଶ୍ୱରେ ଜାତୀୟ ପତାକା ଧରି ମହାମହିମଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ମହାମହିମଙ୍କ ଖିଚିଂ ମନ୍ଦିରକୁ ପ୍ରଥମ ଥର ପାଇଁ ଗସ୍ତ ଥିବାରୁ ଜନସାଧାରଣଙ୍କ ମନରେ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ପରେ ଖିଚିଂ ମନ୍ଦିରରୁ ପାଣ୍ଡରଶୀଳ ଫୁଟବଲ ପଡ଼ିଆ ହେଲିପ୍ୟାଡକୁ ଯାଇଥିଲେ। ହେଲିପ୍ୟାଡରୁ ବ୍ୟୁରୋ ରିପୋର୍ଟ, ପ୍ରାୟ ଖବର।